ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦିନଟି ଥିଲା ସୋମବାର। ସୋମବାର ଦିନ ଆମେ ବାହାରିଗଲୁ ଭୁବନେଶ୍ୱରର ମଞ୍ଚେଶ୍ୱର, କାରଣ ସେଦିନ ଥିଲା ମୋର ଚେତକ ଇଭି ଗାଡ଼ିର ପ୍ରଥମ ସର୍ଭିସିଂ। ବାଟରେ ବହୁତ ଭୋକ ଲାଗିଲା। ପାହାଳରେ ଥିବା ମିଠା ଦୋକାନ ଦେଖିକି ଅଟକି ଗଲୁ। ମିଠା ନାଁ ଶୁଣିକି କାହାର କ୍ରାଭିଂ ହେବନି କହିଲେ? ତ ଆମେ ଯାଇଥିଲୁ ବରୁଣେଇ ମିଷ୍ଟାନ୍ନ ଭଣ୍ଡାର, ଯେଉଁଠିକି ଆମେ ଟେଷ୍ଟ କଲୁ ତାଙ୍କର ଛେନାପୋଡ଼ ଏବଂ ରସଗୋଲା। ହଜବେଣ୍ଡକୁ ଛେନାପୋଡ଼ ବହୁତ ଭଲ ଲାଗେ ଆଉ ମୋତେ ରସଗୋଲା ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କେଉଁ ମିଠା ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ତ ସେ ତାଙ୍କର ଛେନାପୋଡ଼ ଏନ୍ଜୟ କଲେ ଆଉ ମୁଁ ମୋର ରସଗୋଲା ଏନ୍ଜୟ କଲି। ତ ପୁଣି ବାହାରିଗଲୁ ଆମେ ଭୁବନେଶ୍ୱର।
ପୁଣି ବାହାରି ପଡ଼ିଲୁ ମଞ୍ଚେଶ୍ୱର ଥିବା ସର୍ଭିସିଂ ସେଣ୍ଟରରେ। ଗାଡ଼ିର ଫ୍ରଣ୍ଟରେ ଗୋଟେ ଗ୍ୟାପ୍ ରହିଯାଇଥିଲା, ଯେଉଁଟାକି କଟକରେ ଠିକ୍ ହେଇପାରୁନଥିଲା। ତ ସେଥିପାଇଁ ଆମକୁ ବାଧ୍ୟ ହେଇକି ଭୁବନେଶ୍ୱର ଯିବାକୁ ପଡ଼ିଲା।
ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।